ମୁଁ ଯେତେବେଳେ ଏବ୍ରୀ ବାଇବଲ ମୁଁ ଦେଖୁଥିଲି, ଯେଉଁ ଶବ୍ଦ ସେଠାରେ ଉଲ୍ଲେଖ କରାଯାଏ, ସେଇ ଶବ୍ଦର ଅର୍ଥ ହେଉଛି ଚାମ୍ପିୟନ ବା ହିରୋ। ଯେଉଁ ପରାକ୍ରମ ଶବ୍ଦ ଏବ୍ରୀ ବାଇବଲରେ ବ୍ୟବହାର କରାଯାଇଛି, ତାର ଅର୍ଥ ହେଉଛି ଚାମ୍ପିୟନ। ଆପଣମାନେ ଚାମ୍ପିୟନ ଜାଣିଛନ୍ତି ବା ହିରୋ। ଆଜିକାଲି ହିରୋମାନଙ୍କ ବିଷୟ, ଅନେକ ହିରୋ ଅଛନ୍ତି ଏବଂ ଚାମ୍ପିୟନ ମାନେ ଅଛନ୍ତି। ଯେତେବେଳେ ଆମେ ଆଉ ଅଲିମ୍ପିକ ଦେଖୁ ବା କୌଣସି ପ୍ରକାର ଖେଳ ଦେଖୁ, ୱାର୍ଲଡ କପ୍ ଦେଖୁ, ସେତେବେଳେ ଏ ବର୍ଷର ୱାର୍ଲଡ କପ୍ର ଚାମ୍ପିୟନ କିଏ ଆମେ କହୁ। ତ ପରାକ୍ରମର ଅର୍ଥ ହେଉଛି ଚାମ୍ପିୟନ। ଚାମ୍ପିୟନ ମାନେ କୌଣସି ପ୍ରକାର ପରିସ୍ଥିତି ଆସୁ, କୌଣସି ପ୍ରକାର ବିଷୟ ଆସୁ, କିନ୍ତୁ ସେ ମଧ୍ୟ ଦେଇ ଗତି କରି ଯିଏକି ବିଜୟ ହାସଲ କରନ୍ତି। ହାଲେଲୁୟା।
ହାଲେଲୁୟା।
ଆମ ପରମେଶ୍ୱର ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ସମୟ ମଧ୍ୟରେ ବିଜୟ ହାସଲ କରିବା ପରମେଶ୍ୱର। ତେଣୁ ତାଙ୍କୁ କୁହାଯାଏ ପରାକ୍ରାନ୍ତ ପରମେଶ୍ୱର। हिंदी में पराक्रमी, पराक्रमी, mighty God, mighty God, hero. Hero ବୋଲି କହିଲେ ସମସ୍ତଙ୍କ ଅପେକ୍ଷା ବୀର, ସମସ୍ତଙ୍କ ଅପେକ୍ଷା ସେ ବୀର ଅଟନ୍ତି। ତାଙ୍କ ଉପରେ କେହି ବିଜୟ ପ୍ରାପ୍ତ କରିପାରିବେ ନାହିଁ। ମହାପରାକ୍ରମୀ ପରମେଶ୍ୱର, सेनाओं का परमेश्वर ବୋଲି କୁହାଯାଏ। ଯୋଉ the Lord of host, ଇଂଲିଶରେ ଲର୍ଡ ଅଫ ହୋଷ୍ଟ। ହୋଷ୍ଟ ବୋଲି କହିଲେ ଆଉ ସେନା, ସ୍ୱର୍ଗୀୟ ସେନା। ସ୍ୱର୍ଗରେ ମହାନ ସେନା ଅଛନ୍ତି ଦୂତମାନଙ୍କର, ସେମାନଙ୍କ ଉପରେ ଅଧିକାର କରିବା ପରମେଶ୍ୱର, ଲର୍ଡ ଅଫ ହୋଷ୍ଟ, सेनाओं का परमेश्वर। ତାକୁ ଯଦି ଆମେ ଅନୁବାଦ କରିବା, ତାର ଅର୍ଥ ହେବ ସମସ୍ତଙ୍କ ଉପରେ ପ୍ରଭୁତା ବା ଶକ୍ତିଶାଳୀ ପରମେଶ୍ୱର। ପରାକ୍ରମୀ ପରମେଶ୍ୱରଙ୍କର ଅର୍ଥ କ'ଣ? ସମସ୍ତଙ୍କ ଉପରେ ଶକ୍ତିଶାଳୀ ପରମେଶ୍ୱର, ସମସ୍ତଙ୍କ ଉପରେ ପ୍ରଭୁତା କରିବା ପରମେଶ୍ୱର, champion, hero. Our God is a hero. Our Lord is champion over everything. ତ ମୁଁ ଆଜି କେବଳ ତିନୋଟି ବିଷୟ ଅତି ସ୍ୱଳ୍ପ ଭାବରେ କହିବି, ଆମ ପରମେଶ୍ୱର କେଉଁମାନଙ୍କ ବିଷୟରେ ସେ ଚାମ୍ପିୟନ ଅଟନ୍ତି। ସେ ଇଭେଣ୍ଟସ୍ ମାନଙ୍କ ଉପରେ ଚାମ୍ପିୟନ। ଇଭେଣ୍ଟସ୍ ବୋଲି କହିଲେ ପ୍ରତ୍ୟେକ ଘଟଣା। ପ୍ରତ୍ୟେକ ଘଟଣା ଆପଣ ବାଇବଲରେ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତିକି ବିଷୟ ଉଲ୍ଲେଖ ଅଛି, ପ୍ରତ୍ୟେକ ଘଟଣା ଉପରେ ଆମ ପରମେଶ୍ୱର, ଆମମାନଙ୍କ ପରମେଶ୍ୱର ସେ ଚାମ୍ପିୟନ ଅଟନ୍ତି, ସେ ବୀର ଅଟନ୍ତି, ସେ ପ୍ରଭୁତ୍ୱ କରନ୍ତି। In every events he champion, he champion. କୌଣସି ଏଭଳି ଘଟଣା ନୁହଁ ଯାହାକି ଆମ ପରମେଶ୍ୱରଙ୍କୁ ପରାସ୍ତ କରିପାରିବ। ତେଣୁ ସେ ମହାପରାକ୍ରମ। ବାଇବଲରୁ ବିଭିନ୍ନ ଆଉ ଅଂଶ ବାହାର କରି କହିବା ପାଇଁ ଚାହିଁବି, କିନ୍ତୁ ସମୟ ସ୍ୱଳ୍ପ ହେତୁ ମୁଁ କହିବି ନାହିଁ। ଆମ ପରମେଶ୍ୱର ପ୍ରତ୍ୟେକ ଘଟଣା ଉପରେ ସେ ଚାମ୍ପିୟନ ଅଟନ୍ତି। ଆପଣ ଦେଖନ୍ତୁ, ଆଦି ପୁସ୍ତକରୁ ଆରମ୍ଭ କରି ଆପଣ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯାଆନ୍ତୁ, ଯାହା କିଛି ବି ଘଟଣା ଅଛି, କୌଣସି ଘଟଣାରେ ପରମେଶ୍ୱର ପରାସ୍ତ ହୋଇନାହାନ୍ତି। ପରମେଶ୍ୱର ପରାସ୍ତ ହୋଇନାହାନ୍ତି, କାରଣ ସେ ମହାପରାକ୍ରମୀ ପରମେଶ୍ୱର। He is champion over every event, every event champion. ପ୍ରତ୍ୟେକ ଘଟଣାରେ ସେ ବିଜୟ ପ୍ରାପ୍ତ କରନ୍ତି। ଶୈତାନ ତାଙ୍କୁ ପରାସ୍ତ କରିବା ପାଇଁ ବହୁ ଚେଷ୍ଟା କରେ। ଶୈତାନ ତାଙ୍କୁ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କରେ। ଶୈତାନ ତାଙ୍କ ଲୋକମାନଙ୍କୁ ତାଙ୍କଠାରୁ ହରଣ କରିବା ପାଇଁ ବହୁତ ଚେଷ୍ଟା କରେ। କିନ୍ତୁ ପରିଶେଷରେ ଆମ ପରମେଶ୍ୱର ଚାମ୍ପିୟନ ଅଟନ୍ତି, ଚାମ୍ପିୟନ ଅଟନ୍ତି। ଯେତେବେଳେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ହୋଇକି ଜଗତକୁ ଆସିଲେ, ସେତେବେଳେ ମଧ୍ୟ ଶୈତାନ ଆରମ୍ଭରୁ ତାଙ୍କୁ ପ୍ରତ୍ୟେକ ଘଟଣାରେ ତାଙ୍କୁ ଦମନ କରିବା ପାଇଁ ଚେଷ୍ଟା କଲା। କିନ୍ତୁ ଯେହେତୁ ଆମ ପରମେଶ୍ୱର he champion in every events, ସେ କେବେ ମଧ୍ୟ ପରାସ୍ତ ହୋଇନଥିଲେ। ସେ ପ୍ରତ୍ୟେକ ଇଭେଣ୍ଟରେ ସେ ଚାମ୍ପିୟନ, ସେ is ମାଇଟି। ଦ୍ୱିତୀୟ ବିଷୟ, ସେ ପ୍ରତ୍ୟେକ ଏନିମି ମାନଙ୍କ ଉପରେ ସେ ଚାମ୍ପିୟନ। ଯଦି ଜଣେ ବୀର ଅଟନ୍ତି, ସେ ଶତ୍ରୁକୁ ପରାସ୍ତ କରିପାରିଲେ ହିଁ ସେ ବୀର।
ରାଇଟ୍? ଶତ୍ରୁକୁ ଯଦି ପରାସ୍ତ କରିପାରିବେ ନାହିଁ, ତାଙ୍କୁ କେବେ ବି ହିରୋ ବୋଲି କୁହାଯିବ ନାହିଁ, ଚାମ୍ପିୟନ ବୋଲି କୁହାଯିବ ନାହିଁ। ପ୍ରତ୍ୟେକ ଟିମ୍କୁ ସେ ପରାସ୍ତ କରି କରି ଶେଷରେ ଯିଏ ସେ ରିୱାର୍ଡ ପ୍ରାପ୍ତ କରନ୍ତି, ପୁରସ୍କାର ପ୍ରାପ୍ତ କରନ୍ତି, ସେ ହିଁ ହୁଅନ୍ତି ଚାମ୍ପିୟନ, ରାଇଟ୍? ସୋ କୌଣସି ପ୍ରକାର ଶତ୍ରୁ ଆସନ୍ତୁ, ଆମ ପରମେଶ୍ୱର ସମସ୍ତ ଶତ୍ରୁଙ୍କ ଉପରେ ବିଜୟ ହେବା ପରମେଶ୍ୱର ଅଟନ୍ତି। So He is mighty God. He is mighty God. ସେ ପରାକ୍ରାନ୍ତ ପରମେଶ୍ୱର। हिंदी में पराक्रमी है, पराक्रमी है। ପ୍ରତ୍ୟେକ ଶତ୍ରୁ, ଶୈତାନ ଶତ୍ରୁ ହେଇପାରେ, ବିଭିନ୍ନ ପ୍ରକାର ରୋଗ ସଙ୍କଟ, ବିଭିନ୍ନ ପ୍ରକାର ଦୁଃଖ, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି, ବିଭିନ୍ନ ପ୍ରକାର ବିଷୟ ଆମମାନଙ୍କ ଜୀବନରେ ଆସିପାରେ। ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଶରଣ ନେଉ, ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଆଶ୍ରୟ ନେଉ, ତାଙ୍କ ଦ୍ୱାରା ଆମେ ମଧ୍ୟ ଚାମ୍ପିୟନ ହେଇପାରିବା। ହାଲେଲୁୟା।
ହାଲେଲୁୟା।
ଆମେ ମଧ୍ୟ କେବେ ପରାସ୍ତ ହେବା ନାହିଁ, ଯେହେତୁ ଆମ ପରମେଶ୍ୱର He champion over enemies, every enemies, every enemies. He champion over events. He champion over Enemies, enemies.
Enemies.
ଆମ ପରମେଶ୍ୱର କେବେ ମଧ୍ୟ ପରାସ୍ତ ହେବେ ନାହିଁ, କେବେ ମଧ୍ୟ ପରାସ୍ତ ହେବେ ନାହିଁ। ଆଉ ସେ ଆମ ପରମେଶ୍ୱର ପ୍ରତ୍ୟେକ ସମୟରେ ସେ ବିଜୟବାନ ଅଟନ୍ତି, ବିଜୟବାନ ଅଟନ୍ତି। ଆଉ ଯେତେବେଳେ ଆମେ ତାଙ୍କଠାରେ ଶରଣ ନେଉ, ଆମେ ତାଙ୍କଠାରେ ଶରଣ ନେଉ, ଆମେ ମଧ୍ୟ ବିଜୟ ପ୍ରାପ୍ତ କରିବା। ଯେତେବେଳେ ଆମେ ବିଭିନ୍ନ ପ୍ରକାର ପରିସ୍ଥିତିରେ ପଡ଼ୁ, ଆମେ ମନୁଷ୍ୟ ହିସାବରେ ଅନେକ ସମୟରେ ଆମମାନଙ୍କ ମନ ମଧ୍ୟରେ ଦ୍ୱନ୍ଦ୍ୱତା ଆସିଥାଏ। କ'ଣ କରିବା, କେଉଁ କେଉଁ ଦିଗକୁ ଗତି କରିବା। ବେଳେବେଳେ ଆମେ ହତାଶ ନିରାଶ ହେଇଥାଉ। ବିଶେଷ କରି ଆପଣମାନଙ୍କ ଭଳି ଯୁବକ ଯୁବତୀମାନେ ଅନେକ ପ୍ରକାର ପରିସ୍ଥିତିରେ ପଡ଼ି ସେମାନେ ନିରାଶ ହୋଇଥାନ୍ତି, ନିରାଶ ହୋଇଥାନ୍ତି। ଆଜିକାଲି ଆପଣମାନେ ଦେଖିବେ, ୟୁଥ୍ ମାନଙ୍କ ମଧ୍ୟରେ ସୁଇସାଇଡ୍ କେସ୍ ଅନେକ ଅଛି, ଡିପ୍ରେସନ୍, ସୁଇସାଇଡ୍। କାହିଁକି? ସେମାନେ ବିଭିନ୍ନ ପ୍ରକାର ପରିସ୍ଥିତିରେ ପଡ଼ି ହାରିଯାଆନ୍ତି, ହାରିଯାଆନ୍ତି। ତେଣୁ ସେମାନେ ନିରାଶ ମଧ୍ୟ ଦେଇ ଗତି କରନ୍ତି ଏବଂ ନିଜ ଜୀବନକୁ ହାରିଦେବା ପାଇଁ ସେମାନେ ଚେଷ୍ଟା କରନ୍ତି। ତେଣୁ ଯେଉଁମାନଙ୍କ ସହବର୍ତ୍ତୀ ସେଇ ପରମେଶ୍ୱର ପରାକ୍ରମୀ ପରମେଶ୍ୱର ଅଟନ୍ତି, ସେମାନେ କେବେ ମଧ୍ୟ ପରାସ୍ତ ହୁଅନ୍ତି ନାହିଁ। ଯେତେ ଜଣ ବସିଛନ୍ତି, ଆମେ ସମସ୍ତେ ବସିଛୁ, ଆମେ ସମସ୍ତେ ମନେ ରଖିବା ଉଚିତ ଯେ ମୋର ପରମେଶ୍ୱର ପରାକ୍ରମୀ ପରମେଶ୍ୱର ଅଟନ୍ତି, ସମସ୍ତ ବିଷୟ ଉପରେ ବିଜୟ ପ୍ରାପ୍ତ କରିବା ପରମେଶ୍ୱର। ତେଣୁ ମୁଁ ମଧ୍ୟ ତାଙ୍କ ସହାୟତାରେ, ତାଙ୍କ ଦ୍ୱାରା ମୁଁ ମଧ୍ୟ ବିଜୟ ପ୍ରାପ୍ତ କରିପାରିବି। ତୃତୀୟ ବିଷୟ, ପ୍ରଥମ ବିଷୟ ଆମେ ଦେଖିଲୁ, He champion over every events. ଦ୍ୱିତୀୟ ବିଷୟ, champion over all the enemies. ଏବଂ ତୃତୀୟ ବିଷୟ, He champion over all the evils, all the ତିନିଟା ଇ ଆମେ ଦେଖିଲୁ, right?
Evils.
Events, enemies and Evils.
Evils.
Evils ବୋଲି କହିଲେ ମନ୍ଦତା।
ମନ୍ଦତା।
ଡେଭିଲ ବୋଲି କହିଲେ ଶୈତାନ, ଇଭିଲ୍ ବୋଲି କହିଲେ ମନ୍ଦତା। ପ୍ରତ୍ୟେକ ମନ୍ଦତା ଉପରେ ସେ ଚାମ୍ପିୟନ। କୌଣସି ପ୍ରକାର ମନ୍ଦତା ଆମ ଜୀବନରେ ଆସୁ, ଯଦି ଆମେ ତାଙ୍କଠାରେ ଶରଣ ନେଉ, ଆମେ ସେ ମନ୍ଦତା ମଧ୍ୟରୁ ବାହାର ହୋଇ ଆସିପାରିବା। ଦୁନିଆରେ ଜୀବନଯାପନ କରୁ କରୁ ଅନେକ ପ୍ରକାର ମନ୍ଦତା ଆମ ଜୀବନକୁ ଆସି ଘେରିଥାଏ। ବିଶେଷ କରି ଆପଣମାନଙ୍କ ଭଳି ୟୁଥ୍ ମାନଙ୍କ ମଧ୍ୟରେ ଆଜିକାଲି ଅନେକ ମନ୍ଦତା, ପ୍ରତ୍ୟେକ ଫୁଟଷ୍ଟେପ୍ରେ, ପ୍ରତ୍ୟେକ ପାଦଗତିରେ ମନ୍ଦତା ଆକ୍ରମଣ କରିଥାଏ। ମୋବାଇଲ ଖୋଲିବା ମାତ୍ରକେ ମନ୍ଦତା, ବାହାରକୁ ବାହାରିବା ମାତ୍ରକେ ମନ୍ଦତା, ଟିଭି ସ୍କ୍ରିନ୍ ଖୋଲିବା ମାତ୍ରକେ ମନ୍ଦତା, କୌଣସି ପୁସ୍ତକ ଖୋଲିବା ମାତ୍ରକେ ମନ୍ଦତା ଆକ୍ରମଣ କରିଥାଏ। ଆଉ ଆମେମାନେ କ'ଣ ହେଇଥାଉ? ଫସି ଯାଇଥାଉ, ଫସି ଯାଇଥାଉ। ଡ୍ରଗ୍ସ ଏଇଭଳି ଗୋଟାଏ ମନ୍ଦତା, ଯେଉଁଠାରେ ଥରେ ଫସିଗଲେ ବାହାରି ଆସିବା ପାଇଁ ବହୁତ କଷ୍ଟ। ମୋବାଇଲ ଏଡିକ୍ସନ୍ ଏଭଳି ଗୋଟିଏ ମନ୍ଦତା, ଥରେ ପଶିଗଲେ ବାହାରି ଆସିବା ବହୁତ କଷ୍ଟକର। କିନ୍ତୁ ଗୋଟିଏ ବିଷୟ ମନେ ରଖିବା, ଆମ ପରମେଶ୍ୱର is champion over all the evils.
All the evils, କୌଣସି ପ୍ରକାର ମନ୍ଦତା ହଉ, ଆମକୁ ସେ ସାହାଯ୍ୟ କରିବେ ସେ ମଧ୍ୟରୁ ବାହାରି ଆସିବା ପାଇଁ। କେବେ? ଯେତେବେଳେ ଆମେ ତାଙ୍କଠାରେ ଆଶ୍ରୟ ନେବା, ଯେତେବେଳେ ଆମେ ତାଙ୍କୁ ଆମର ପ୍ରଭୁତ୍ୱ ଆମେ ଦେବା, ତାଙ୍କଠାରେ ଆମେ ଶରଣ ନେବା, ତେବେ ଆମେ ସମସ୍ତ ମନ୍ଦତାରୁ, ଅନ୍ଧକାର ଠାରୁ ବାହାରକୁ ଆସିପାରିବା। କାରଣ ଆମ ପରମେଶ୍ୱର ସେ ପରାକ୍ରମୀ ପରମେଶ୍ୱର ଅଟନ୍ତି, ପରାକ୍ରାନ୍ତ ପରମେଶ୍ୱର ଅଟନ୍ତି। ସେ ଆଉ ପ୍ରତ୍ୟେକ ଘଟଣା ମଧ୍ୟରେ ସେ ପରାକ୍ରମୀ ଅଟନ୍ତି। ପ୍ରତ୍ୟେକ ଶତ୍ରୁମାନଙ୍କ ଉପରେ ସେ ପରାକ୍ରମୀ ଅଟନ୍ତି, ପ୍ରତ୍ୟେକ ମନ୍ଦତା ଉପରେ ସେ ପରାକ୍ରମୀ ଅଟନ୍ତି। ତେଣୁ ଯେତେବେଳେ ସେ ଆମ ପରମେଶ୍ୱର, ଆମକୁ ମଧ୍ୟ ସେ ସାହାଯ୍ୟ କରିବେ। ଆମେ ମଧ୍ୟ ସମସ୍ତ ମଧ୍ୟ ଦେଇ ଆମେ ଗତି କରି ଶେଷରେ ତାଙ୍କରି ସେଇ ଅନନ୍ତ ଜୀବନରେ ଆମେ ପ୍ରବେଶ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।